ନମସ୍କାର। ଆଜିର ସାରସ୍ୱତ ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାରସ୍ୱତ ଆସରରେ ଆମେ ଶୁଣିବା ନାରୀ କବି ଜ୍ୟୋତ୍ସ୍ନା କୁମାରୀ ପ୍ରଧାନଙ୍କର କବିତା ସଂକଳନ ଜୀବନ୍ୟାସ ପରେର ଏକ ଚମତ୍କାର କବିତା। ଜୀବନ୍ୟାସ ପରେ ପୁସ୍ତକ ଏକ ଅନୁଭବର ପୁସ୍ତକ। ଏଠାରେ କବି ଯାହା ଅନୁଭବ କରିଛନ୍ତି ତାହା ହିଁ କଲମ ମୁନରେ ଆଙ୍କିଛନ୍ତି। ବାସ୍ତବିକ ଚମତ୍କାର ଲାଗୁଛି, ସମସ୍ତ କବିତା ନିଜର ନିଜର ଲାଗୁଛି। ତାହେଲେ ଆସନ୍ତୁ ଶୁଣିବା ଏଇ ଜୀବନ୍ୟାସ ପରେ ପୁସ୍ତକର ଏକ କବିତା, ଯାହାର ନାଁ, ଯାହାର ଶୀର୍ଷକ ତୁମ ଛୁଆଁରେ। ତୁମେ ଛୁଇଁଦେବା ପରେ, ତୁମେ ଛୁଇଁଦେବା ପରେ ମୋ ଜୀବନ ତରୁରେ ଏବେ ନୂଆ ପତ୍ର ଆସିଛି। କେଜାଣି କ'ଣ ଅଛି, କେଜାଣି କ'ଣ ଅଛି ତୁମ ଛୁଆଁରେ, ମୋ ପୃଥିବୀଟା ସାରା ମହମହ ବାସୁଛି। ଆଗରୁ ତ ଅନେକ ଭେଟିଛି, ଆଗରୁ ତ ଅନେକ ଭେଟିଛି, ଯିବା ଆସିବା ରାସ୍ତାରେ, ବସରେ, ମନ୍ଦିରରେ, ବଜାର ଭିଡ଼ରେ। ସଞ୍ଜୀବ ନଥିଲା ବୋଧେ, ସଞ୍ଜୀବ ନଥିଲା ବୋଧେ କାହା ଚାହାଣୀରେ। ତୋ ଭେଟ ନିଆରା, ତୋ ଭେଟ ନିଆରା। ସେଦିନରୁ କନକ କିରଣ ଅଜାଡ଼ି ହେଉଛି ମୋ ଶୁଷ୍କ ତରୁଡାଳରେ, ମୋ ଶୁଷ୍କ ତରୁଡାଳରେ। ନୂଆ ନୂଆ ଲାଗୁଛି, ନୂଆ ନୂଆ ଲାଗୁଛି ବଢ଼ିବା ଆଉ ଚଢ଼ିବାର ବ୍ୟତିକ୍ରମ ଋତୁ ଆଉ ସୀମାହୀନ ସେତୁ। ମନ ଓ ପାଦର ସଂଗଠନ ଭାଙ୍ଗୁଅଛି ଯିଏ ଯା ବାଟରେ, ମୋତେ ଛାଡ଼ି ପଥ ଧରିଲେଣି ତୋ ଡାକରାରେ। ସବୁ ଗଣନା ଭୁଲ ହୋଇଛି, ସବୁ ଗଣନା ଭୁଲ ହୋଇଛି। ଫଗୁଣ ନ ଆସି ବସନ୍ତ ଆସିଛି। ତୁମେ ଛୁଇଁଦେବା ପରେ ନୂଆ ପତ୍ର ଆସିଛି, ତୁମେ ଛୁଇଁଦେବା ପରେ ନୂଆ ପତ୍ର ଆସିଛି। ମନମୁଗ୍ଧକର କବିତା, ହୃଦୟର କବିତା, ଚିନ୍ତା ଚେତନାର କବିତା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।